ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସ୍ୱାଧୀନତା ସଂଗ୍ରାମୀ ନୀଳକଣ୍ଠ ମିଶ୍ରଙ୍କ ପ୍ରତିମୂର୍ତ୍ତିକୁ ରାଜ୍ୟପାଳ ଲୋକାର୍ପଣ ସହ ଏକ ଶ୍ରେଣୀ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରତିଭା ସମ୍ପନ୍ନ କାର୍ଯ୍ୟକ୍ରମ ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକଙ୍କ ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣା କାରଣରୁ ନିଜେ ରାଜ୍ୟପାଳ ମଞ୍ଚ ତଳକୁ ଓହ୍ଲାଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରାଜ୍ୟପାଳ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଦୀପ ଅଭିଭାଷଣ ବେଶ୍ ଶିକ୍ଷାତା ଥିଲା।
ସୁଶୋଭିତ କରୁଛି।
କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
प्रदेश में एक ही संदेश दे रहे हैं, चाहे यूनिवर्सिटी है, चाहे कॉलेज है, चाहे विद्यालय है, चाहे स्कूल है, कि हर शिशु में, बिरला में, बाल में उस परमानंद का अंश है, भगवान जगन्नाथ का अंश है और हम चाहते हैं उसका विस्फोट हो जाए, उसका एक्सप्लोजन हो जाए। बस शिक्षा का केवल पर्पज एक ही है कि उसको ये महसूस हो जाए और वो किसी अन्य बात पर विश्वास मत करे, इससे कम वो विश्वास ही मत करे कि वो प्रभु जगन्नाथ का अंश है, पुत्र है, प्रभु जगन्नाथ ही है। ये हम एक विश्वास चाहते हैं।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।